ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲକୁ ମୁଁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ସୋମବାର। ଆଜି ମୁଁ କେମିତି ଗୋଟେ ଭାତର ଡିଶ୍ ତିଆରି କରିଛି, ମୁଁ ତାକୁ ଦେଖେଇବି। ତ ଆପଣମାନେ ଦେଖନ୍ତୁ। ଆଉ ତା ଆଗରୁ ଆପଣମାନେ ଯଦି ନୂଆ ଅଛନ୍ତି ମୋ ଭିଡ଼ିଓରେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ, ତାକି ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ପାଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ଏଇଠି ମୁଁ ବଳକା ଭାତ ଆଉ ପରିବା କିଛି, ପିଆଜ ବି ନେଇଛି ଆଉ ଧନିଆ ପତ୍ର ନେଇଛି। ସେଗୁଡ଼ାକୁ ମୁଁ କେମିତି କ'ଣ କରୁଛି ତ ଦେଖନ୍ତୁ। ଫାଷ୍ଟ କଡ଼େଇରେ ବସେଇଲି। ତେଲ କଡ଼େଇଟା ଥିଲା, ସେଥିପାଇଁ ସେମିତି ଦେଖାହେଉଛି। ତ ଫାଷ୍ଟ ତେଲ ଦେଲି। ଗରମ ହେଇସାରିଲା ପରେ ଶୁଖିଲା ଲଙ୍କା ଦେଲି।
Thinking in a bad way, losing your grip. Screaming at my face, baby, don't trip. Someone took a big L, don't know how that felt. Looking at you sideways, party on tilt. Ooh, certain things you just can't refuse. She
ତାପରେ ଏଇଟା ଗରମ ମସଲା, ଗୋଟା ଗରମ ମସଲା ଟିକେ ପକେଇଦେଲି। ତାପରେ ଜିରା ପକେଇଲି।
Unless I stuck by.
ତାପରେ ଏଇଠି ମୁଁ ନା ପିଆଜ ଦେବା ପାଇଁ ଭୁଲିଗଲି ସେତେବେଳେ, ମୁଁ ଡାଇରେକ୍ଟ ଏଇଟା ଦେଇଦେଲି, ସରି। ତାପରେ ଆପଣମାନେ ସେଠି ପିଆଜ ପକେଇଦେବେ, ମୁଁ ପରେ ପକେଇ ଦେଇଛି। ଆଉ ଏଇଠି ମୁଁ ପରିବା ଦେଇଦେଲି। ଆଉ ଲୁଣ ଏଇଠି ପକେଇଦେଲି। ଲୁଣ, ଲଙ୍କାଗୁଣ୍ଡ, ହଳଦୀ ପକେଇଦେବେ। ତାପରେ ତାକୁ ଘାଣ୍ଟିକି
I can hear you telling me to turn around. Fighting for my trust and you won't back down. Even if we gotta risk it all right now. I know you're scared of the unknown. You don't
ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଇକି ତାକୁ ମୁଁ ମିଶେଇ ଦେଉଛି।
Always come and go, but it's out of my control. And you'll be left in the dust unless I stuck by you.
ତାପରେ ସିଝିବା ପାଇଁ ଛାଡ଼ି ସେଥିରେ ସେତିକି ବେଳେ ମୁଁ ଦେଇ ଦେଇଥିଲି ପିଆଜ। ଆଉ ଏଇଟା ଦେଖନ୍ତୁ, ହେଇଗଲାଣି। ତାପରେ ମୁଁ ଏଇଟା ଟମାଟୋ ସସ୍ ଗୋଟେ ଚାମଚ, ଗୋଟେ ଆଉ ଅଧା ଚାମଚ ଟମାଟୋ ସସ୍ ଏଠି ପକେଇଲି। ତାପରେ ଏଠି ଚିଲି ସସ୍ ଟିକେ ଗୋଟେ ଚାମଚରୁ ଅଧା ହେବ, କମ୍ ହେବ, ସେତିକି ପକେଇଲି, ହାଫ୍ ଚାମଚ। ତାପରେ ଏଠି ସୋୟା ସସ୍ ବି ସେଇଭଳିଆ ହାଫ୍ ଚାମଚ ଏମିତି ପକେଇଲି। ତାପରେ ଏଟାକୁ ମିକ୍ସ କରିଦେଉଛି। ତାପରେ ଯେଉଁ ଭାତ ଥିଲା ସେ ତାକୁ ମୁଁ ପକେଇଦେଲି, ବଳକା ଭାତ ଯେଉଁ ଥିଲା। ତାପରେ ଏଠି ଟିକେ ଲୁଣ ବି ଦେଇଦେବେ, ଯେତିକି ଲାଗିବ ସେତିକି ଦେବେ ଲୁଣ। ତାପରେ ସେଟା ମିଶେଇ ଦେବେ। ଭଲକି ଟିକେ ମିଶେଇ ଦେବେ। ତାପରେ 1ରୁ 2 ମିନିଟ୍ ସେମିତି ସିମ୍ରେ ଗ୍ୟାସଟାକୁ ରଖିକି ସିମ୍ରେ ଆଉ ଟିକେ ଛାଡ଼ିଦେବେ 1ରୁ 2 ମିନିଟ୍। ଦେଖନ୍ତୁ କେତେ ବଢ଼ିଆ ହେଇଗଲାଣି। ହେଇଗଲାଣି। ତାପରେ ଧନିଆ ପତ୍ର ପକେଇଦେବେ। ଦେଖନ୍ତୁ, ଏଇଟା ଆପଣ ଯେଉଁ ରାଇତା ସହିତ ବି ଖାଇପାରିବେ।
ସେମିତି ବି ଖାଇପାରିବେ। ବହୁତ ବଢ଼ିଆ ଲାଗୁଥିଲା, ପିଲାମାନେ କହୁଥିଲେ।
ତ ଆପଣ ଏମିତି କରି ଘରେ ଯଦି ଭାତ ବଳକା ଥିବ, ତ ଏମିତି କରିକି ଛୁଆମାନଙ୍କୁ ଖାଇବା ପାଇଁ ଦିଅନ୍ତୁ।
ଟ୍ରାଏ କରିବେ।
ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ଲାଗୁଥିଲା। ମୋ ଛୁଆମାନେ ଖାଇଲେ। ସୋମବାର ତ ମୁଁ ଉପାସ, ତ ବଳକା ଭାତ ଯେତିକି ଥିଲା ଛୁଆମାନଙ୍କର ପାଇଁ ମୁଁ କରିଦେଇଥିଲି। ତ ଆପଣମାନେ ଏମିତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି କ'ଣ ଲାଗିଲା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।